ନିମକ ବେଇମାନ।
ଏ ରୁଦ୍ର ପ୍ରତାପ, ନିମକ ହାରାମ ବେଇମାନ ମୁଁ ନୁହଁ, ନିମକ ହାରାମ ବେଇମାନ ହଉଛ ତମେ। ତା ନହେଇଥିଲେ ଶୀତଳ ଆଉ ସେଲିନାର ମ୍ୟାନେଜିଂ ଡିରେକ୍ଟର ମହେନ୍ଦ୍ର ସିଂଙ୍କୁ ମର୍ଡର କରିଛ ତମେ, ଆଉ ତା ସ୍ତ୍ରୀକୁ ଦୁଷ୍କର୍ମ କରି ମର୍ଡର କରିଛ ତମେ, ଆଉ ନିଜ ପୁଅ ସୁମନକୁ ମୋ ଦ୍ୱାରା ଧନିଆବାଳି ପାଖରେ ରଖେଇଛ ତମେ, ଆଉ ନିଜ ସ୍ତ୍ରୀ ପ୍ରତିବାଦ କଲା ବୋଲି ତାକୁ ବି ମର୍ଡର କରିଛ ତମେ। ବୁଝିଲା?
ଚୁପ୍ ହେଇଯା କହୁଛି, ଚୁପ୍ ହେଇଯା।
ଏ ପାଟି ଆଉ ଚୁପ୍ ହବନି ରୁଦ୍ର ପ୍ରତାପ ପଣ୍ଡା, ଏ ପାଟି ଆଉ କେବେ ଚୁପ୍ ହବନି। ଶୀତଲ ଶିଲନକୁ କହିଦେବି ତମେ ତା ବାପ ନୁହଁ ବୋଲି। ସୁମନ ତମ ନିଜ ପୁଅ। ସୁମନକୁ ସବୁ ସମ୍ପତ୍ତିର ମାଲିକ କରିବା ପାଇଁ ତମେ ସେଲିନା ମଦରେ ବିଷ ମିଶେଇ ମାରିଦେବାକୁ କହିଲ।
ମାରିଦେଲି, ମାରିଦେଲି ନିମକର ବେଇମାନି। ମୋ ସୁମନ ମଦରେ ବିଷ ମିଶେଇକି ମାରିଦେଲି।
କେଇଟା ଟଙ୍କା ପାଇଁ ତମେ ଆମ ହସ ଖୁସିର ସଂସାରଟାକୁ ବର୍ବାଦ କରିଦେଲ।
ଆରେ ଏକଥା ତତେ କିଏ କହିଲା? କିଏ କହିଲା ତତେ ଏକଥା?
ମୁଁ କହିଲି ରୁଦ୍ର ପ୍ରତାପ ମାନସିଂ, ଯେତେବେଳେ ସମୟ ଶୀତ ହୁଏ, ପାପର ପାହାଡ଼ଟା ଖଣ୍ଡ ଖଣ୍ଡ ହେଇଯାଏ, ସମୁଦ୍ରରେ ଜୁଆର ଆସେ।
ମିଛ କଥା, ସବୁ ମିଛ କଥାରେ। ଆରେ ମୁଁ ହଉଛି ସେଲିନା ଶୀତଲର ବାପା।
ନା, ତମେ ଆମ ବାବା ନୁହେଁ, ତମେ ହଉଛ ଗୋଟେ ରାକ୍ଷସ। ତମେ ଆମ ବାପା ମାଙ୍କୁ ମାରି ଦେଇଛ।
ଆଉ ତମେ ମୋ ମାକୁ ମୋଠୁ ଛଡ଼େଇ ନେଇଛ।
ତମେ ଆମ ଦି ଭଉଣୀଙ୍କ ଜୀବନକୁ ନଷ୍ଟ କରିଦେଇଛ। ତମେ ମୋ ସଂସାରକୁ ଭାଙ୍ଗି ଦେଇଛ। କୁହ, କୁହ ରୁଦ୍ରପ୍ରତାପ ମାନସିଂ, ଏମିତି କରି ତମେ କି ଲାଭ ପାଇଲ? ଜବାବ ଦିଅ, ଜବାବ ଦିଅ ରୁଦ୍ରପ୍ରତାପ ମାନସିଂ। ମୁଁ ଏବେ କାହାର ହେବି? ବାସ୍ତବର ହେବି ନା ସୁମନର ହେବି? ଶ୍ୱଶୁର ଭଳି ତମକୁ ପୂଜା କରିବି ନା ବାପା ଭଳି ତମକୁ ସମ୍ମାନ ଦେବି? ତମ ଭଳି ଲୋକଙ୍କୁ ବାପା ଡାକିବା ପାଇଁ ଘୃଣା ଲାଗୁଛି। ତମ ମୁହଁକୁ ଛେପ ପକାଇବା ପାଇଁ ଇଚ୍ଛା ହଉଛି।
ପକା, ପକା, ଆରେ ଛେପ ପକା, ପକା, ଆରେ ଛେପ ପକା। ପାରୁଛୁ ଯଦି ଅଭାଷାରେ ଗାଳି ଦିଅ। ହେଲେ ମୋର ଦୀର୍ଘ 25 ବର୍ଷର ସ୍ୱପ୍ନ ଆଜି ପୂରଣ ହେଇଛି। ମୁଁ ଆଜି ବହୁତ ଖୁସି, ମୁଁ ଆଜି ଖୁସିରେ ନାଚିବି, ନାଚିବି। ନେ ସୁମନ, ଏ ଫାଇଲରେ ସେଲିନା ଗ୍ରୁପ କମ୍ପାନୀର ସବୁ କାଗଜପତ୍ର ଅଛି। ନେ ରେ ସୁମନ, ନେ। ଆରେ ଆଜି ତୁ ହଉଛି ଏ କମ୍ପାନୀର ମାଲିକ, ମୋ ପୁଅ ସୁମନ ପ୍ରତାପ ପାଟଜୋଶୀ। ଆରେ ଏମିତି ଚାହିଁଛୁ କଣ? ଆରେ ମୁଁ ପରା ରୁଦ୍ର ପ୍ରତାପ ପାଟଜୋଶୀରୁ ରୁଦ୍ର ପ୍ରତାପ ମାନସିଂ ହେଇଯାଇଛି। କେବଳ ଏଇ ସମ୍ପତ୍ତି ପାଇଁ ମୁଁ ସେଲିନା ଶୀତଲର ମିଛି ମିଛିକା ବାପା ହେଇଛି ରେ। ଶଳା, ମିଛି ମିଛିକା ବାପାଟା ପାଇଁ ଏତେ କଷ୍ଟ, ମୁଁ ଶଳାଟି ଆଜି ବୁଝୁଛି। ନେ ରେ ସୁମନ, ନେ, ନେ ସୁମନ, ନେ, ନେ ଭାଇ, ନେ।
ଆରେ ଦରକାର ନାହିଁ ସେ ସମ୍ପତ୍ତି। ସେ କପଟ ସମ୍ପତ୍ତିକୁ ନେଇ ମୁଁ ନର୍କକୁ ଯିବାକୁ ଚାହେଁନି।
ନେ ସୁମନ, ଏ ଫାଇଲ ତୁ ମତେ ବାପା ବୋଲି ଡାକ। ଡାକ ସୁମନ, ମତେ ଥରେ ବାପା ବୋଲି ଡାକ।
ପ୍ରଶ୍ନ ଉଠୁନି।
ନାଇଁ ସୁମନ, ଦୀର୍ଘ 25 ବର୍ଷ ହବ ମୁଁ ତୋ ମୁହଁର ବାପା ଡାକ ଟିକେ ଶୁଣିନି। ହେ ସୁମନ, ହେ ବାପା ମନଟା ଭାରି ଡହଳ ବିକଳ ହଉଛି ରେ ସୁମନ। ଡାକରେ ସୁମନ, ମତେ ଥରେ ବାପା ବୋଲି ଡାକ। ଡାକ ସୁମନ, ମତେ ଥରେ ବାପା ବୋଲି ଡାକ।
ନା।
ଡାକ ସୁମନ, ମତେ ଥରେ ବାପା ବୋଲି ଡାକ। ତା ନହେଲେ
ମାରିଦିଅ ମତେ। ଆରେ ତମ ଭଳି ଗୋଟେ ରାକ୍ଷସକୁ ମୁଁ କେବେ ହେଲେ ବାପା ବୋଲି ଡାକି ପାରିବିନି।
ଡାକ ସୁମନ, ମତେ ଥରେ ବାପା ବୋଲି ଡାକ।
କେବେ ନୁହଁ।
ଡାକ ସୁମନ, ମତେ ଥରେ ବାପା ବୋଲି ଡାକ।
ପ୍ରଶ୍ନ ଉଠୁନି।
ଡାକ ସୁମନ, ମତେ ଥରେ ବାପା ବୋଲି ଡାକ।
ସେଲିନା, ଶୀତଲ, ମୋ ବାପା ରୁଦ୍ର ପ୍ରତାପ ପାଟଯୋଶୀ ତମ ବାପା ମାଙ୍କୁ ମାରି ଦେଇଛନ୍ତି। ଆଉ ପୁଅ ହିସାବରେ ମୁଁ ତା ପ୍ରାୟଶ୍ଚିତ କରିବାକୁ ଚାହେଁ। ତମେ ମତେ ଯାହା ଦଣ୍ଡ ଦବ, ମୁଁ ମଥା ପାତି ସହିଯିବି, ମଥା ପାତି ସହିଯିବି ମୁଁ। ଦଣ୍ଡ ଦିଅ ମତେ, ଦଣ୍ଡ ଦିଅ ମତେ, ଦଣ୍ଡ ଦିଅ।
ହଁ, ମୁଁ ଦଣ୍ଡ ଦେବି। ତମ ଦଣ୍ଡ ହଉଛି ତମେ ଶୀତଲକୁ ବିବାହ କରିବ। ନାଇଁ ନାଇଁ ଦିଦି, ଏମିତି ହେଇପାରିବନି। ହାରିଗଲି, ହାରିଗଲି ଲୋ ଶୀତଲ। ତୋ ତ୍ୟାଗ, ତୋ ଆଦର୍ଶ, ତୋ ବଳିଦାନ ପାଖରେ ମୁଁ ହାରିଗଲି। ଆଜିଠାରୁ ମୁଁ ସେଲିନା ମାନସିଂହ ନୁହେଁ, ମୁଁ ହଉଛି ତୋର ସେଇ ସେଲି ଦିଦି। ସୁମନ, ଆଜିଠାରୁ ଏ ସବୁ ସମ୍ପତ୍ତିର ମାଲିକ ହଉଛ ତମେ। ମୁଁ ଫେରିଯିବି, ମୁଁ ମୋ ପୁଅ ପାଖକୁ ଫେରିଯିବି। କୁଆଡ଼େ ଯାଉଛୁ ଲୋ ଦିଦି? କୁଆଡ଼େ ଯାଉଛୁ ତ? ମୋ ପୁଅ ପାଖକୁ ଯିବି, ମୁଁ ମୋ ପୁଅ ପାଖକୁ ଫେରିଯିବି, ଫେରିଯିବି ମୋ ପୁଅ ପାଖକୁ। ତୋ ପୁଅକୁ ମୋ ସାଙ୍ଗରେ ନେଇ ଆସିଛି। ହେଇ ଶୀତଲ, ତୁ ସତ କହୁଛୁ? ମୋ ପୁଅକୁ ଆଣିଛୁ? କାଇଁ, କୋଉଠି, କୋଉଠି ମୋ ପୁଅ? ତୁ ଏଇଠି ରହ, ମୁଁ ନେଇ ଆସୁଛି ତୋ ପୁଅକୁ। ଏ ନେ ଦିଦି, ତୋ ପୁଅକୁ ନେ। ଏଇ ଶୀତଲ, ତୁ ଏଇଟା କଣ ଦଉଛୁ? ଏଇଟା ହଉଛି ତୋ ପୁଅ ମୁନାର ସତ୍କାର ମାଟି। ଏଇ, ତୁ ଏମିତି କଣ କହୁଛୁ ଦିଦି? ତୋ ପୁଅ ମୁନା ଆଉ ନାହିଁ। ତୁ ମିଛ କହୁଛୁ, ମୋ ପୁଅ ମରିନି, ତୁ ମିଛ କହୁଛୁ, ମିଛ କହୁଛୁ ତୁ। ମାରିଦେଲି ମୋ ପୁଅକୁ, ମୁଁ ମାରିଦେଲି। ମୁଁ ମା ନୁହେଁ, ମୁଁ ଗୋଟେ ରାକ୍ଷସୀ। ମାରିଦେଲି ମୋ ପୁଅକୁ। ଏମିତି ପାଗଳିକା ପରି ହଅନା ଲୋ ଦିଦି, ଏମିତି ତୁ ପାଗଳିକା ପରି ହଅନା। ତୁ ତୋ ମନକୁ ଟିକେ ବୁଝାଲୋ ଦିଦି। ମୋ ମନକୁ ମୁଁ ସେଇଦିନ ବୁଝେଇବି ଯୋଉଦିନ ଏ ଭଦ୍ର ସମାଜ ମତେ ଦଣ୍ଡ ଦବ। ହେ ଭଦ୍ର ସମାଜର ଭଦ୍ର ମହିଳାମାନେ, ଏ ସେଲିନା ମାନସିଂ ଆଜି ଗୋଟିଏ କଥା କହୁଛି। ସ୍ୱାମୀ ଯଦି ବାଟବୁଡ଼ା ହେଇଯାଏ, ତାହେଲେ ସଂସାର ଭାଙ୍ଗି ଯାଏନି। ହେଲେ ଗୋଟିଏ ନାରୀ ଯେତେବେଳେ ବାଟବୁଡ଼ା ହେଇଯାଏ, ସଂସାର ଭାଙ୍ଗିଯାଏ। ହେଇ ଦେଖ, ମୋ ନିଜ ହାତରେ ମୋ ନିଜ ସଂସାରକୁ ମୁଁ ଭାଙ୍ଗି ଦେଇଛି, ଭାଙ୍ଗି ଦେଇଛି ମୁଁ। ଉଠଲୋ ଦିଦି, ଉଠଲୋ ଦିଦି। ପୁଅରେ, ଯୋଉ ହାତରେ ମୁଁ ତତେ ଦିନେ କୋଳେଇ ନେଇନଥିଲି, ସେଇ ହାତରେ ମୁଁ ଆଜି ତୋର ବିସର୍ଜନ କରିବି।
ପାଏ, ବହୁତ ପ୍ୟାର କରେ। ହଁ, ଭଲ ପାଏ, ବହୁତ ଭଲ ପାଏ ବୋଲି ଶଳା ଶେଷ ପର୍ଯ୍ୟନ୍ତ ପଛରେ ଗୋଡ଼େଇଛି। ତମେ ଧରା ଦଉନ। ଆଜି ଯେତେବେଳେ ଧରା ଦେଇଛ, ମୁଁ କଣ ଛାଡ଼ିବି? ଜାଣିଛ ନା ମୁଁ ତମକୁ କେତେ ଭଲ ପାଏ? ମୁଁ ତମକୁ ଭଲ ପାଏ ବୋଲି ମୁଁ ଚିଠି ଲେଖିକି ତମ ଆଗରେ ପକାଏ। ମୋତେ ତ ଲେଖି ଆସିନି, ମୁଁ ଶଳା ମାଇକେଲକୁ କହେ ଲେଖିବାକୁ। ମୁଁ ତ ଗଜ ମୂର୍ଖ, ସେ ଶଳାଟି ମୋଠୁ ଆହୁରି ମୂର୍ଖ। ଯାହା ତ ଲେଖେ ଲେଖେ ଲେଖେ, ଛାଡ଼। ଆଉ ମୋବାଇଲ ନମ୍ବର ଦେଇଥାନ୍ତି, ବାବୁ ମୋତେ ମୋବାଇଲ ବି ଦେଇନାହାନ୍ତି, ଛୋଟ ମୋବାଇଲ ବି ଦେଇନାହାନ୍ତି। ଆଚ୍ଛା, ଗୋଟେ କାମ କରିବା, ଆମେ ଚାଲ ମନ୍ଦିରରେ ବାହା ହେଇ ପଡ଼ିବା। ଜାଣିଲ, ମନ୍ଦିରରେ ବାହା ହେଇ ପଡ଼ିବା। ଶୁଣ, ତମ ବାହାଘର ପରେ ମୋତେ ଆଉ ଘନିଆ ମାଳି ଡାକିବନି, ତମେ ଡାକିବ ଘନଶ୍ୟାମ, ଘନ ସୁନ୍ଦର, ଏ ଗେଲୁ, ଓଇ ପୁଚୁ, ଗେଲୁ ଗେଲୁ ଗେଲୁ, ଓଇ ଓଇ ପୁଚୁ, ଏଇଭଳିଆ ଡାକିବ, ଜାଣିଲ? ଏ ଶୁଣ, ଗୋଟେ କାମ କରିବା ନହେଲେ ଏ ବାହାଘର ଥାଉ, ଆଗ ଚଉଠି କାମଟା ସାରିଦବା, ପଛରେ ବାହାଘର, ଆଗ ଚଉଠି। ଆସ ଆସ, ଯିବା, ଆସ ଆସ। ନାଇଁ ନାଇଁ, ଭଲ ଲାଗିଲା, ଭଲ ଲାଗିଲା। ଆଉ ଅଛି ନା, କିନ୍ତୁ ଏଇଟା ଭଲ ଲାଗିଲା। ହଁ, ଏଇଟା କିନ୍ତୁ ଭଲ ଲାଗିଲା। ଯାହା କହ, ମ୍ୟାଡ଼ାମଙ୍କ ଯୋଉ ରାଜକୁମାରୀଙ୍କର ଅଙ୍ଗ ସ୍ପର୍ଶ ହେଲା ମଧ୍ୟରେ ମୋ ଦେହ ମୁଣ୍ଡ କଣ ପୁରା ହେଇଯାଉଛି, ଇଚ୍ଛା ହଉଛି ଚଉଠି କରିଦେବାକୁ। ଆଉ ଇଏ ମ୍ୟାଡ଼ାମ, ଚାଲ ଚାଲ, ଆଉ ଡେରି କରିବାନି, ସମୟ ବହୁତ ହେଲାଣି, ସକାଳ ପାଇଲାଣି, ଆଗ ଚଉଠା କରିଦେବା। ଚାଲ ଚାଲ, କଣ ଚାଲ।
ପୁରା ଝିମ୍ ଝିମ୍ ହଉଛି, ପୁରା ଝିମ୍ ଝିମ୍ ଧନିଆମାଳି ଝିମ୍ ଝିମ୍।
ନା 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 ନା, ଏଇଟା ସ୍ପର୍ଶ ନୁହଁ, ଏ ଶଳା ହାତୁଡ଼ିରେ ମାଇଲା ଭଳିଆ ମତେ ଲାଗିଲା। ହଁ, ମରିଯାଇଥାନ୍ତି, ମାରିଥିଲେ ମରିଯାଇଥାନ୍ତି। ହଁ, ଏଇଟା ଅନେଇଲୁ, ଏମିତି ମଣିଷକୁ ମାରନ୍ତି? ଚିହ୍ନିଛୁ ନା ମୁଁ କିଏ? ମୁଁ ଘନିଆ ମାଳି, ଆଗକୁ ରଖେନି ପଛର କଳି, ଦେ ଧନାଧନ ମାର ତାଳି। ଦେଖେ, ତୁ ଚଉଠି କରିବାକୁ ଗଲୁନି, ମୁଁ ଏଇଠୁ ଏଇଠି ଚଉଠି କରିବି। ଆ, ଆ, ଆସ। ରହବେ, ପେଣ୍ଡା କଣ ଫାଟ ମୁହଁକୁ ଦିଶୁନି, ପାଟିକି ଦିଶୁନି। ଆରେ ପେଣ୍ଡା ଫଟେଇବ କି?
ଫାଟିଗଲା ପେଣ୍ଡା।
କଣ ହେଇଛି? କଣ ଏମିତି ଆସି ମୁହଁକୁ ମାରନ୍ତି? ଆଚ୍ଛା, କଣ ହେଇଛି କଣ? ଯାହା ହେଇଛି, ଲୋକ ଅଛନ୍ତି, ପାଞ୍ଚ ଜଣ ଡାକିବା, ଏଠି ଭଦ୍ରଲୋକ ବସେଇବା। ଯଦି ମୋର ଭୁଲ, ହଁ ହଁ, ଭଦ୍ରଲୋକ ବସେଇବା, ଏଠି ଡାକିଦେବି ଲୋକଙ୍କୁ। ଯଦି ମୋର ଭୁଲ ହେଲା, ତାହେଲେ ମୋ ଜୋତାକୁ ତମ ଗାଲ। ନାଇଁ ନାଇଁ, ତମ ଜୋତାକୁ ମୋ ଗାଲ। ନାଇଁ ନାଇଁ, ପେଣ୍ଡା ପଛରେ ଫାଟିବ। ଏଇଠି ଫାଟିବ ହେଲା। ଆଉ ଯଦି ଦେଖିବା ପଛରେ ଯାହା ହେଇଛି, ଏତେ ଉତ୍କ୍ଷିପ୍ତ ହବାର କାରଣ କଣ ହେଇଛି କଣ?
ଆବେ ତୁ ଖଞ୍ଜଣି ବଜାବେ, ଖଞ୍ଜଣି ଖଞ୍ଜଣି ବଜା।
ଖଞ୍ଜଣି ବଜଉଛି, ତମେ ଆସିକି ଅଟକେଇ ଦିଅ ନା।
କାଇଁ ପୁଣି ବଜା, ତୁ ବି ଭଲ ଖଞ୍ଜଣି ବଜା।
ଇଏ ଆଉ କଣ ବାଜିଲା ଭଳିଆ ଲାଗୁଛି?
ବଜା।
ଆଉ ଏ ବାଜିବନି।
ବଜାବେ।
ଆରେ ଇଏ କଣ ବାଜିଲା ଭଳିଆ ଲାଗୁଛି? କାହିଁକି ହଉଛ?
ନାଇଁ, ଦେଖିବା କେମିତି ଖଞ୍ଜଣି।
ଇଏ ସମାଜ। ତମେ ଦିଟା ନେଇ ହଉଛ, ଶଳା ଡାହାଣ କୁକୁର କେମିତି ହେବେନି? ଆଉ ରହ, ଯାହା ହେଇଛି ଲୋକମାନେ ଅଛନ୍ତି, ବୁଝିବା। କଣ ହଉଛ କଣ? ଶୁଣ।
ଖଞ୍ଜଣି ବଜା।
ଖଞ୍ଜଣି।
ଖଞ୍ଜଣି ବଜା କହୁଛି।
ଇଏ କଣ ବାଜିବା ପରିସ୍ଥିତିରେ ଅଛି?
ନିଶ୍ଚୟ ବାଜିବ, କେମିତି ବଜଉଛୁ?
ଆଉ ପରିସ୍ଥିତିରେ ନାହିଁ।
ନାଇଁ, ଦେଖିବା କେମିତି ବଜାବେ।
ଆଉ ଇଏ ପରିସ୍ଥିତିରେ ବାଜିବା ପରିସ୍ଥିତି ନାହିଁ। ନାଇଁ ନାଇଁ, ବାଜିଲା ଭଳିଆ ନାହିଁ।
ବାଜିବ ବାଜିବ।
ଖଞ୍ଜଣି ନ ବଜଉବୁ, ଆମେ ତ ଖଞ୍ଜଣି ବଜଉବୁ। ବଜା।
ତମେ ମୋ ଖଞ୍ଜଣି ବଜାଅ?
ହଁ, ବଜା।
ହଁ?
ଖଞ୍ଜଣି ବଜା।
ମୋ ଖଞ୍ଜଣି ଯାହା ବଜାଇବ, ମୁଁ ବଜେଇ ଦଉଛି।
ହଁ।
ଫୁଙ୍କି ଦିଅ ଟିକେ, ଫୁଙ୍କି ଦିଅ।
ବୋଲା ଭାଇ ମନରେ ବସି ହସକୁ। ଇଏ ଆଉ ନାହିଁ, ଆଉ ଆସୁନି।
ଆଉ ବାଜିବ।
ଇଏ ବାଜିଲା ଭଳିଆ ନାହିଁ, ଆଉ ବାଜିବନି। କାହିଁକି ହଉଛ?
ବାଜି ବାଜି ସେ ଖଞ୍ଜଣି ତୋର ସରିଗଲାଣି।
ହଁ, ଆଉ ବାଜିବନି ଖଞ୍ଜଣି।
ଆରେ ବଜାବେ। ହେ ବଜା।
ବାଜୁ ବାଜୁ।
ରହ, ରହ। ଖଞ୍ଜଣିକି ତାଳୁକୁ ଟିକେ ଆଣେ, ଟିକେ ଠିକ କରେ।
ଭାଇ ମନରେ, ଭାଇ ମନରେ ବସି ହସକୁ ଖେଳା ଆଉ।
ମତେ ତମେ କ୍ଷମା କରିଦେବ ସେଲିନା, ମୁଁ ଆମ ଛୋଟିଆ ସ୍ମୃତିଟାକୁ ବଞ୍ଚେଇ ପାରିଲି।
ନାଇଁ ନାଇଁ ବାସ୍ତବ, ତମେ ମତେ କ୍ଷମା ମାଗନି। ସାତ ଜନ୍ମ ଯାଏ ତମେ ମୋର ସ୍ୱାମୀ ହେଇଥାଅ, ସାତ ଜନ୍ମ ଯାଏ ତମ ସ୍ତ୍ରୀ ହେଇ ରହିଲେ ବି ମୋ ପାପର ପ୍ରାୟଶ୍ଚିତ ହେଇପାରିବନି। ମୁଁ ମତେ କ୍ଷମା କରିଦିଅ। ମୁଁ ବିଷ ପିଇ ଦେଇଛି। ବାସ୍ତବ, ସାତ ଜନ୍ମ ଯାଏ ତମ ସ୍ତ୍ରୀ ହେଇ ରହିଲେ ବି ମୁଁ ସେଇ ଗୋଟିଏ କଥା କହିବି, ଏ ଆଖି କାନ୍ଦୁଛି ତୋରି ପାଇଁ।
ବହୁତ ସୁନ୍ଦର ଅଭିନୟ, ସୁନ୍ଦର ଅଭିନୟ, ସୁନ୍ଦର ଅଭିନୟ, ସୁନ୍ଦର ଅଭିନୟ, ସୁନ୍ଦର ଅଭିନୟ। ସମସ୍ତେ ପ୍ରଶଂସା କରୁଛନ୍ତି, ବିଶେଷ କରି କଳାକାରମାନଙ୍କୁ।